ମହିଳାଙ୍କୁ ମୋହନ ସରକାରଙ୍କ ପୂଜା ଭେଟି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ବାରିପଦାରେ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଡିସେମ୍ବର ଶେଷ ସୁଦ୍ଧା ପାଇବେ ଅବଶିଷ୍ଟ ଆବେଦନକାରୀ। ମୋଦି କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 2028 ଡିସେମ୍ବର ଯାଏଁ ମିଳିବ ମାଗଣା ରାସନ ଚାଉଳ। ସୁବିଧା ପାଇବେ ରାସନ କାର୍ଡଧାରୀ। ସବୁ ଖର୍ଚ୍ଚ ବହନ କରିବେ କେନ୍ଦ୍ର ସରକାର। ଶଙ୍ଖ ଭବନରେ ଘର ସଜାଡୁଛନ୍ତି ନବୀନ। ବିଜେଡି ସଭ୍ୟ ସଂଗ୍ରହ ଅଭିଯାନର କଲେ ଶୁଭାରମ୍ଭ। ସେପଟେ କଟକ ଚୌଦ୍ୱାରରେ ବିଜେଡି ଗୁମର ଫିଟିଲା। ବିଧାୟକ ସୌଭିକ ବିଶ୍ୱାଳ କହିଲେ, ଦୁଇ ଜଣ ଦଳ ଚଳାଇଲେ କେମିତି ଚାଲିବ? ଦଲାଲ ବିକ୍ରି କରୁଛନ୍ତି ଚାକିରି। ବଦଳି ପାଇଁ ପ୍ରତିଶ୍ରୁତି ଦେଇ ଲଗାଉଛନ୍ତି ଚୁନା। ସତର୍କ କଲା ବିଭାଗ। ଚିନ୍ତା ପ୍ରକଟ କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଏତଲା ଦେବା ପାଇଁ ସମସ୍ତେ କୁନ୍ଥକୁନ୍ଥ। ଓଏସ୍ଏସ୍ସି ପରୀକ୍ଷାରେ ମାଳ ମାଳ ଅନିୟମିତତା ଅଭିଯୋଗ। ବଦନାମ ହେଉଛନ୍ତି ସରକାର। ତଦନ୍ତ ନାଁରେ ତନାଘନା ପରେ ସମସ୍ତେ ଚୁପ୍। ଉଠିଲା ପ୍ରଶ୍ନ, ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କି ଅଭୟ? ଆଉ ଖସି ପାରିବେନି ଶିକାରୀ। ବନ୍ୟପ୍ରାଣୀ ଅପରାଧ କ୍ଷେତ୍ରରେ ତୁରନ୍ତ ମିଳିବ ଦଣ୍ଡ। 30 ଜିଲ୍ଲାରେ 30ଟି ସ୍ୱତନ୍ତ୍ର ବନ୍ୟପ୍ରାଣୀ କୋର୍ଟ ପାଇଁ ପ୍ରକ୍ରିୟା ଆରମ୍ଭ। ରାସ୍ତା ନିର୍ମାଣ ନାଁରେ ବଡ଼ କେଳେଙ୍କାରୀ ପୁଣି ଚର୍ଚ୍ଚାରେ ଶ୍ରୀକ୍ଷେତ୍ର ପୁରୀ। ନାଳ ଓ ରାସ୍ତା ନିର୍ମାଣ ନାଁରେ 115 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଅଭିଯୋଗ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ପୌରସଂସ୍ଥା ବାବୁଙ୍କ କାରସାଦି। ଏବଂ ସାରା ଓଡ଼ିଶାରେ ପାର୍ବଣର ପରିବେଶ। ପୀଠରେ ଆଜି ମହାସପ୍ତମୀ। ମଣ୍ଡପରେ ଦେବୀଙ୍କ ଷଷ୍ଠୀ ପୂଜା। ସେପଟେ ପୂଜା ଭିଡ଼ରୁ ଫାଇଦା ନେବାକୁ ଲୁଟେରା ତୟାର, ବଢ଼ାଇଲେଣି ପୋଲିସର ମୁଣ୍ଡବିନ୍ଧା। ସରକାରୀ କର୍ମଚାରୀ ଓ ପେନସନ ଭୋଗୀଙ୍କୁ ପୂଜା ଭେଟି ଦେଇଛନ୍ତି ରାଜ୍ୟ ସରକାର। 4% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ମୋହନ ସରକାର। ଚଳିତ ବର୍ଷ ଜାନୁଆରୀ 1ରୁ ପିଛିଲା ଭାବରେ ଏହାକୁ ଲାଗୁ କରାଯିବ। ପୂର୍ବରୁ ମହଙ୍ଗା ଭତ୍ତା 46% ଥିବାବେଳେ ଏବେ ଏହା 50%ରେ ପହଞ୍ଚିଛି। ଗତକାଲି ସରକାରୀ କର୍ମଚାରୀଙ୍କ ଗ୍ରାଚୁଟି ସୀମା ବୃଦ୍ଧି କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ ଏବଂ ଆଜି ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ତ ଇଏ ସବୁଠୁ ବଡ଼ ଖବର ଯାହା ଆମେ ଆପଣଙ୍କୁ କହୁଛୁ, 2024 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। 46%ରୁ ବଢ଼ି ମହଙ୍ଗା ଭତ୍ତା ହୋଇଛି 50%। ଇଏ ପୂଜା ଭେଟି ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସରକାରଙ୍କର ଯେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି ଏବଂ ଗ୍ରାଚୁଟି ପରିମାଣ ମଧ୍ୟ ବୃଦ୍ଧି କରିଛନ୍ତି ସରକାର। 15 ଲକ୍ଷରୁ ବଢ଼ି 20 ଲକ୍ଷ ହେଲା, ଯାହା ଗତକାଲି ଘୋଷଣା ହୋଇଥିଲା ଏବଂ ଆଜି ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ପୂଜା ଭେଟି। 2024 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ବର୍ଦ୍ଧିତ ମହଙ୍ଗା ଭତ୍ତା 46%ରୁ ବଢ଼ି ମହଙ୍ଗା ଭତ୍ତା ହୋଇଛି 50% ଏବଂ ଗ୍ରାଚୁଟି ସୀମା ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତ ଇଏ ଦୁଇ ଦୁଇଟି ପୂଜା ଭେଟି ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ସରକାର ଘୋଷଣା କରିଛନ୍ତି। ମହଙ୍ଗା ଭତ୍ତା ବଢ଼ାଇଛନ୍ତି, ଗ୍ରାଚୁଟି ପରିମାଣ ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ଗ୍ରାଚୁଟି ପରିମାଣ 15 ଲକ୍ଷରୁ ବଢ଼ି ହେଲା 20 ଲକ୍ଷ ଏବଂ ମହଙ୍ଗା ଭତ୍ତା 4% ସରକାର ବଢ଼ାଇଛନ୍ତି। 4% ବଢ଼ିଛି ମହଙ୍ଗା ଭତ୍ତା, ଯାହା 46% ଥିଲା ତାହା ବଢ଼ି 50% କରାଯାଇଛି। ଏପଟେ ମହିଳାଙ୍କୁ ମୋହନ ସରକାରଙ୍କ ପୂଜା ଭେଟି। ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା। ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 35 ଲକ୍ଷ ମହିଳାଙ୍କୁ ମିଳିଲା 1750 କୋଟି ଟଙ୍କା। ତେବେ ଯେଉଁମାନଙ୍କୁ ମିଳିନି ସେମାନେ ଚିନ୍ତାରେ ଥିବାବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଶ୍ୱାସନା ଦେଇଛନ୍ତି ଯେ କାହାର ବି ରିଜେକ୍ସନ ହେବନି, ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ମହିଳାଙ୍କୁ ପୂଜା ଭେଟି, ଆସିଲା ସୁଭଦ୍ରା ଟଙ୍କା। ପାର୍ବଣ ପୂଜା ଅବସରରେ ମହିଳାଙ୍କୁ ଭେଟି ଦେଇଛନ୍ତି ମୋହନ ସରକାର। ବାରିପଦାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନର ଶୁଭାରମ୍ଭ କରିଛନ୍ତି।
ଦଶହରା ଅବସରରେ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 35 ଲକ୍ଷ ମହିଳାଙ୍କ ଖାତାକୁ ଆସିଛି। ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 5000 ଲେଖାଏଁ ଟଙ୍କା ଆସିଛି। ଏଥିସହ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ପ୍ରଥମ ଓ 1 କୋଟିତମ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରକୁ ଟାର୍ଗେଟ କରିବା ସହ ମହିଳାଙ୍କ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର କାମ କରୁଛି ବୋଲି କହିଛନ୍ତି।
ସାରା ଓଡ଼ିଶାର 35 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆପଣମାନଙ୍କୁ ଇଏ ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲା।
ସୁଭଦ୍ରା ଯୋଜନା କେମିତି ନୂଆ ରେକର୍ଡ କରିଛି, ସଭା ମଞ୍ଚରେ ବଖାଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ଯୋଜନାରେ 2 ମାସରେ 1 କୋଟି ମହିଳା ଯୋଡ଼ି ହେବା ଏକ ରେକର୍ଡ ବୋଲି କହିଛନ୍ତି। ତେବେ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ଡିସେମ୍ବର ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ ବୋଲି ପୁଣି ଆଶ୍ୱାସନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ସୁଭଦ୍ରାରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ 1,60,000 ଫର୍ମ ଏବଂ ରେଜିଷ୍ଟ୍ରେସନ ହେଲା 1,50,000। ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ, କାହାର ବି ରିଜେକ୍ଟ ହେବ ନାହିଁ। ସମସ୍ତଙ୍କୁ ଏଲିଜିବୁଲ୍ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜନକ CSC ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ୍ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ।
ସୁଭଦ୍ରା ଯୋଜନାରେ ଟଙ୍କା ଆସିବା ନେଇ ମୋବାଇଲକୁ ମେସେଜ ଆସିବା ପରେ ମହିଳାଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। କିନ୍ତୁ ଯେଉଁମାନଙ୍କ ଖାତାକୁ ଟଙ୍କା ଆସିନି, ସେମାନେ ଏବେ ବି ମୋବାଇଲକୁ ଅନାଇ ବସିଛନ୍ତି।
ନା, ମୁଁ ପାଇନି।
ଆପଣ ଆବେଦନ କେବେ କରିଥିଲେ?
ଗତ ମାସ 17 ତାରିଖରେ ମୁଁ ଆବେଦନ କରିଥିଲି, କିନ୍ତୁ ଏବେ ପର୍ଯ୍ୟନ୍ତ ମୋ ଆକାଉଣ୍ଟ ମାନେ ଆସିନି ପଇସା।
ଆପଣ ଆଜି ଚେକ୍ କଲେ ଆକାଉଣ୍ଟ?
ହଁ, ଆକାଉଣ୍ଟ ମୁଁ କାଲି ଯାଇକି ଚେକ୍ କରିଥିଲି, ମୁଁ ଆଜି କରିନି। କାଲି ଦେଖିଲି, ଆସିନି।
ସେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲା, ସେତେବେଳେ ଆପ୍ଲାଏ କରିଥିଲି। ନା, ମେସେଜ ଆସୁନି କି ପଇସା ବି ଆସୁନି।
ଏପର୍ଯ୍ୟନ୍ତ 1 କୋଟି 6 ହଜାର ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିଛି। ଆହୁରି 40 ଲକ୍ଷରୁ ଅଧିକ ଆବେଦନକାରୀ ମହିଳା ଟଙ୍କା ପାଇବା ଅପେକ୍ଷାରେ ଅଛନ୍ତି। ବ୍ୟୁରୋ ଇନପୁଟ ସହ ବାରିପଦାରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ଦୋଳଗୋବିନ୍ଦ ବାରିକ, ଅଭିଜିତ ବେହେରା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୋଦି ସରକାରର ବଡ଼ ଘୋଷଣା, ଆଉ 4 ବର୍ଷ ଯାଏ ମିଳିବ ମାଗଣା ଚାଉଳ। 2028 ଡିସେମ୍ବର ଯାଏ ମାଗଣା ରାସନ ଚାଉଳ ମିଳିବ। କେନ୍ଦ୍ର କ୍ୟାବିନେଟ୍ ଏନେଇ ବଡ଼ ନିଷ୍ପତ୍ତି ନେଇଛି। ଏହାର ସୁବିଧା ପାଇବେ ରାସନ କାର୍ଡଧାରୀ। ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନାରେ 2028 ଡିସେମ୍ବର ଯାଏ ମାଗଣା ଚାଉଳ ଦେବାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି।
80 करोड़ नागरिकों को महीने के महीने फ्री राशन जो पहुंचाया जाता है, इस माध्यम से, इस फ्री राशन के माध्यम से किस तरह से न्यूट्रिशन सिक्योरिटी लाए और किस तरह से दो जो बहुत बड़ी समस्याएं, एनीमिया की समस्या और माइक्रो न्यूट्रिएंट्स की deficiency, how do we address the two major problems that are facing our society? First is of anemia and second is of micronutrients deficiency. तो साथियों, आज कैबिनेट में फैसला लिया गया कि 2024 से 2028 तक इस प्रोग्राम को चलाया जाएगा और 17,082 करोड़, 17,082 करोड़ का टोटल इस पे इन्वेस्टमेंट किया जाएगा and this will be 100% funded by the central government. इसका पूरा खर्चा केंद्र सरकार वहन करेगी और इसमें ये एक्सपेक्टेशन है कि देश में एनीमिया और माइक्रो न्यूट्रिएंट डेफिशिएंसी, ये दोनों बड़ी जो प्रॉब्लम्स विशेषकर महिलाओं में और विशेषकर जो हमारे ऐसे वंचित वर्ग है, गरीब वर्ग है, उन सब में ये जो प्रॉब्लम देखी गई है, उसको बड़े तरीके से, बड़े पैमाने पे एड्रेस किया जा सकेगा।
ପରାଜୟ ପରେ ହତୋତ୍ସାହିତ ହୋଇପଡ଼ିଥିବା ବିଜେଡିରେ ପୁଣି ଉତ୍ସାହ ଭରିବାକୁ ପ୍ରୟାସ। ସଦସ୍ୟ ସଂଗ୍ରହ ଅଭିଯାନରୁ ଆରମ୍ଭ କରି ସୁପ୍ରିମୋ ବିଜେଡି ନିଜ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ସେପଟେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏକ ବଡ଼ ବିସ୍ଫୋରଣ କରିଛନ୍ତି। ଜଣେ ଦୁଇ ଜଣ ସରକାର ଚଳାଇଲେ ଆଉ କର୍ମୀ ହତାଶ ହେଲେ ବୋଲି କହିଛନ୍ତି ଏହି ଯୁବ ବିଧାୟକ।
ଶଙ୍ଖ ଭବନରେ ଘର ସଜାଡ଼ିବାକୁ ନବୀନଙ୍କ ପ୍ରୟାସ। କଟକରେ ପୁଣି ପଦାକୁ ଆସିଲା ବିଜେଡି କଳି। ନିର୍ବାଚନ ହାରିବା ପରେ ବିଜେଡିକୁ ଘାରିଛି ସଂଗଠନ ଭୟ।
ଯେମିତି କେହି କର୍ମୀ ବିଜେପି ଆଡ଼କୁ ନ ଢଳନ୍ତି, ସେଥିପାଇଁ ସତର୍କ ଆଉ ସଜାଗ ରହିବା ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। 2024 ନିର୍ବାଚନରେ ପାଇଥିବା 1 କୋଟି 1 ଲକ୍ଷ ଭୋଟ ବ୍ୟାଙ୍କ କେମିତି ସୁରକ୍ଷିତ ରହିବ, ସେ ନେଇ ନେତାଙ୍କୁ ଟାସ୍କ ବଣ୍ଟନ କରିଛନ୍ତି ବିଜେଡି ସୁପ୍ରିମୋ। ଶଙ୍ଖ ଭବନରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନକୁ ବଳ ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ଘର ସଜାଡ଼ିବାକୁ ଉଦ୍ୟମ କରୁଥିବା ବେଳେ କଟକରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବିସ୍ଫୋରକ ବୟାନ ଦେଇଛନ୍ତି। କହିଛନ୍ତି, ନିର୍ବାଚନରେ ତାଙ୍କୁ ହରାଇବାକୁ କିଛି ଦଳୀୟ ନେତା କଳା ଟଙ୍କା ଖର୍ଚ୍ଚ କରିଥିଲେ। ଜଣେ ଦୁଇ ଜଣ ସରକାର ଚଳାଇଲେ ଆଉ କର୍ମୀ ହତାଶ ହେଲେ। ହେଲେ କିଏ ସେ ନେତା ଓ କାହାକୁ ଇଙ୍ଗିତ କରି ତେର୍ଛା ବାଣ ମାରିଛନ୍ତି ସୌଭିକ?
ବିଶ୍ୱରେ ଲୋକଙ୍କୁ ବୁଝନ୍ତୁ, ବୁଝାନ୍ତୁ, ଦଳ ଲୋକଙ୍କ ଓପିନିଅନ ନିଅନ୍ତୁ।
ଆମ ଦଳରେ ଯେଉଁମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠୁ ଆସିଲା ସେ କଳାଧନ?
ମିସକଲ୍ ମେମ୍ବରସିପ୍ ଡ୍ରାଇଭରୁ ଦୂରେଇ ରହି ଲୋକଙ୍କ ଘରକୁ ଯାଇ ଦଳରେ ସାମିଲ ହେବା ପାଇଁ ନେତାଙ୍କୁ ଆହ୍ୱାନ କରିଛନ୍ତି ବିଜେଡି ସୁପ୍ରିମୋ। ସେପ୍ଟେମ୍ବରରୁ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇସାରିଛି। ବିଜେପି ମଧ୍ୟ 1 କୋଟି ସଦସ୍ୟତା ପାଇଁ ଟାର୍ଗେଟ ଫିକ୍ସଡ କରିଛି। ତେଣୁ ଆଗାମୀ ଦିନରେ ଗ୍ରାଉଣ୍ଡରେ ସଦସ୍ୟତା ଯୋଗାଡ଼ ପାଇଁ ବିଜେଡି ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହେବ।
ଆମେ ଗଲାଥର ଆମର ପ୍ରାଇମେରୀ ସଭ୍ୟ ସଂଗ୍ରହ ଆମେ 1,11,000, 1,19,199ରେ ପହଞ୍ଚିଥିଲେ। ଆଜି ପୁଣି ଏ ସଭ୍ୟ ସଂଗ୍ରହ ଅଭିଯାନ ନିଜେ ସ୍ୱୟଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜନଗଣଙ୍କର ପ୍ରିୟ ନେତା, ନିଜେ ମେମ୍ବର ହେଇକରି ତାକୁ ପ୍ରୋତ୍ସାହିତ କରିଥିବେ।
ସଦସ୍ୟତା କାର୍ଯ୍ୟ ବର୍ତ୍ତମାନ ଆମର ଚାଲିଛି ଏବଂ ବର୍ତ୍ତମାନ ସାଧାରଣ ସଦସ୍ୟ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ସକ୍ରିୟ ସଦସ୍ୟ ହେଉଛନ୍ତି। ଯେଉଁମାନେ ସକ୍ରିୟ ସଦସ୍ୟ ହେବେ, ସେମାନେ ପାର୍ଟିର ବିଭିନ୍ନ ପଦପଦବୀରେ ଅଳଙ୍କୃତ ହେବେ। ଆଗାମୀ ଦିନରେ ଲୋକଙ୍କର କାମ କରିବେ, ସେବା କରିବେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରର ସଂଗଠନକୁ ସଜାଡ଼ିବା ଲକ୍ଷ୍ୟରେ ବିଜେପି ବିଜେଡି। 2 ମାସ ପରେ ଜଣାପଡ଼ିବ ସଦସ୍ୟ ସଂଗ୍ରହ ଅଭିଯାନରେ କିଏ ଆଗକୁ ଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟଙ୍କା ଦେଲେ ଚାକିରି ହେବ, କାହାର ବଦଳି ହେବ, କେଉଁଠିକୁ ବଦଳିବ, ସେ କଥା ବୁଝୁଛନ୍ତି। ଏ କଥାକୁ ନେଇ ଚାକିରି ଆଶାୟୀମାନେ ବାରମ୍ବାର ଅଭିଯୋଗ କରିଥାନ୍ତି, କିନ୍ତୁ ସେମାନଙ୍କ କଥାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ହେଲେ ଏବେ ନିଜେ ସରକାର ଏକଥାକୁ ସ୍ୱୀକାର କରିଛନ୍ତି। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ଦଲାଲ ବିକୁଛନ୍ତି ଚାକିରି, ସ୍ୱୀକାର କଲେ ସରକାର। ସରକାରଙ୍କ ନାଁରେ ଟଙ୍କା ନେଉଛନ୍ତି ଦଲାଲ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରାଯାଇଥିବା ଏହି ଲେଖା ଉପରେ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଚାକିରି ନିୟମିତକରଣ, ଚାକିରି ବଦଳି, ନୂଆ ଚାକିରି ଓ ଦରମା ବୃଦ୍ଧି କରାଇ ଦେବା ପାଇଁ ଦଲାଲ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଦଲାଲମାନେ ମୋଟା ଅଙ୍କରେ ଅଫିସ ନାଁରେ ଟଙ୍କା ସଂଗ୍ରହ କରୁଛନ୍ତି। ଏଇଭଳି ଦଲାଲମାନଙ୍କଠାରୁ ଦୂରେଇ ରୁହନ୍ତୁ। ମଙ୍ଗଳବାର ଏକ୍ସରେ ସତର୍କ କରିବା ପରେ ଆଜି ଗଣମାଧ୍ୟମ ସାମ୍ନାକୁ ଆସି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦଲାଲଙ୍କଠାରୁ ସତର୍କ ରହିବାକୁ ଚେତାଇ ଦେଇଛନ୍ତି।
କୌଣସି ଲୋକଙ୍କୁ କୌଣସି ଟ୍ରାନ୍ସଫର ପାଇଁ ଟଙ୍କା ଦେବାର ଆବଶ୍ୟକ ନାହିଁ। ଆପଣମାନେ ଏ ଭୁଲ କାମ କରନ୍ତୁ ନାହିଁ। ଯଦି କେହି ଏମିତି କରୁଥିବେ ତ ଏରା ଯଦି ପ୍ରମାଣିତ ହୁଏ, ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଗତ ସପ୍ତାହରେ ମୋହନ ସରକାର 16,000 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ। କିନ୍ତୁ ଏଥର ଶିକ୍ଷକଙ୍କ ନିଯୁକ୍ତି ଜିଲ୍ଲା ଭିତରେ ନ ହୋଇ ରାଜ୍ୟ ଭିତରେ ହୋଇଥିବାରୁ ଅନେକ ବିବାଦ ମୁଣ୍ଡ ଟେକିଛି। ଆଉ ଏହି ବିବାଦ ଭିତରେ ଶିକ୍ଷକମାନେ ନିଜ ଅଞ୍ଚଳରେ ଚାକିରି ପାଇଁ ଆଶାୟୀ ଥିବା ବେଳେ ସକ୍ରିୟ ହୋଇଛନ୍ତି ଦଲାଲ। ମନ୍ତ୍ରୀ ଅଫିସରଙ୍କ ପାଖ ଲୋକ କହି ଲକ୍ଷ ଲକ୍ଷ ଟଙ୍କା ଚୂନା ଲଗାଉଛନ୍ତି। ଦଲାଲଙ୍କ ଶିକାର ହୋଇଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀ ସତ ଜାଣିବା ପରେ ବିଭାଗ ପାଖରେ ଫେରାଦ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ବିଭାଗ। କିନ୍ତୁ ସମସ୍ତେ ସତ ଜାଣିବା ପରେ ବି ହାତ ବାନ୍ଧି ବସିଛନ୍ତି। ନା ଶିକ୍ଷକ ନା ବିଭାଗ କେହି ଥାନାରେ ଏତଲା ଦେଇନାହାନ୍ତି।
ଏବଂ ଯେଉଁମାନେ ଏଇ ଯେଉଁ ଦଲାଲି କାମ କରୁଛନ୍ତି, ଶିକ୍ଷକମାନଙ୍କର ଟ୍ରାନ୍ସଫର ହେଉ ବା ନିଯୁକ୍ତି ହେଉ ବା ସେମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉ, ତାର ଉପଯୁକ୍ତ ଗୋଟେ ତଦନ୍ତ କରାଯାଉ, ସେମାନଙ୍କୁ ଧରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବା ସେମାନଙ୍କୁ ଜେଲ୍ ମଧ୍ୟ ନିଆଯାଉ। ଯଦି ସେମାନଙ୍କ ଭିତରୁ କିଛି ଶିକ୍ଷକ ବି ଥାଆନ୍ତି, ତାହେଲେ ସେଇ କାମ କରୁଥାନ୍ତି, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବେ ଚାକିରିରୁ ନିଲମ୍ବନ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏବେ ପ୍ରଶ୍ନ ଉଠୁଛି, ବିଭାଗ କେବଳ ସତର୍କ କରି ଦାୟିତ୍ୱ ଛାଡ଼ିଦେବ ନା କେଳେଙ୍କାରୀର ପର୍ଦ୍ଦାଫାଶ କରିବ? ଏହି ଦଲାଲମାନେ କିଏ? ଦଲାଲଙ୍କ ପଛରେ ଗଣଶିକ୍ଷା ବିଭାଗର କୌଣସି ବଡ଼ ଅଧିକାରୀ ଅଛନ୍ତି କି? କେବେଠାରୁ ଚାଲିଛି ଏହି କେଳେଙ୍କାରୀ? ଏସବୁ ପ୍ରଶ୍ନ ଏବେ ଅଭିଭାବକମାନଙ୍କଠାରୁ ଆରମ୍ଭ କରି ଚାକିରି ଆଶାୟୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି। ଅନ୍ୟପକ୍ଷରେ ଏହା ପଛରେ ବଡ଼ ଧରଣର ରାକେଟ୍ କାମ କରୁଥିବାରୁ ସରକାର ନୀରବ ରହୁଥିବା ଅଭିଯୋଗ ହେଲାଣି। ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରିଟିଏ ପାଇବାକୁ ବର୍ଷ ବର୍ଷର ପରିଶ୍ରମ, ସାଧନା। ହେଲେ ଯେତେବେଳେ ସେମାନଙ୍କ ଜୀବନ ଓ ଜୀବିକା ସହ ଖେଳ ହୋଇଯାଏ, ସେତେବେଳେ ଅସନ୍ତୋଷ ଦେଖାଦିଏ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSCର ଗୋଟିଏ ଗୋଟିଏ କେଳେଙ୍କାରୀର ଏବେ ପଦାକୁ ଆସିବାରେ ଲାଗିଛି। ପରୀକ୍ଷାରେ ଅନିୟମିତତା ଓ ବିଭ୍ରାଟ ସତ୍ତ୍ୱେ OSSCର ଚେୟାରମ୍ୟାନ୍ ଅଭୟଙ୍କୁ ତତ୍କାଳୀନ ବିଜେଡି ସରକାର କାହିଁକି ଅଭୟବାଣୀ ଶୁଣାଉଥିଲେ, ତାହା ଏବେ ବଡ଼ ପ୍ରଶ୍ନ।
ଓଏସ୍ଏସ୍ସି ନାଁରେ ମାଳ ମାଳ ଅନିୟମିତତା, ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କି ଅଭୟ? ଜୁଲାଇ 2023 ଜେଇ ମେନ୍ ବିକୃତ ଓଡ଼ିଆ ପ୍ରଶ୍ନପତ୍ର, ଅକ୍ଟୋବର 2024 ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଇଏ ହେଉଛି ଅଭୟଙ୍କ ମାର୍ଫତରେ ଥିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଓଏସ୍ଏସ୍ସିର ଗୋଟିଏ ଗୋଟିଏ କେଳେଙ୍କାରୀର ନାଁ। ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ଅନିୟମିତତା ଭଳି କଳଙ୍କ ମୁଣ୍ଡାଇଛି ରାଜ୍ୟ ସରକାରଙ୍କ ଏହି ନିଯୁକ୍ତି ସଂସ୍ଥା। 2022 ଏପ୍ରିଲରେ ପୂର୍ବତନ ଡିଜିପି ଅଭୟ ଓଏସ୍ଏସ୍ସିର ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ପରୀକ୍ଷାରେ ବାରମ୍ବାର ଅନିୟମିତତା ଓ ବିଭ୍ରାଟ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ବଦନାମ ହେଉଛନ୍ତି ସରକାର। ତଦନ୍ତ ନାଁରେ କିଛିଦିନ ତନାଘନା ହେଉଛି, ତାପରେ ସମସ୍ତେ ଚୁପ୍। କାହିଁକି ଅଭୟଙ୍କୁ ଉତ୍ତରଦାୟୀ କରୁନାହାନ୍ତି ରାଜ୍ୟ ସରକାର? କାର୍ଯ୍ୟାନୁଷ୍ଠାନ ନେବାକୁ କିଏ ଅଟକାଉଛି ସରକାରଙ୍କ ବାଟ?
ଓଏସ୍ଏସ୍ର ଆଜି ପର୍ଯ୍ୟନ୍ତ କେଉଁଭଳି ଭାବରେ ଚେୟାରମ୍ୟାନ୍ ଅଛନ୍ତି ଏବଂ ସରକାର ତାଙ୍କର ଡ୍ୟୁଟି ଏକ୍ସଟେନସନ୍ କରୁଛନ୍ତି, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗୋଟେ ଭିତରେ କିଛି ଗୋଟେ ନେକ୍ସସ୍ ଅଛି, ଦୁର୍ନୀତି ବଢ଼ାଇବା ପାଇଁ, ଚାକିରି ବିକ୍ରି କରିବା ପାଇଁ ମୋତେ ଲାଗୁଛି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି।
କୁହାଯାଏ ଓଏସ୍ଏସ୍ସି ନାଁରେ ମାଳମାଳ ଅଭିଯୋଗ ଆସିଥିଲେ ମଧ୍ୟ କେବେ ମୁହଁ ଖୋଲି ନାହାନ୍ତି ଅଭୟ। ଏପରିକି ପରୀକ୍ଷାର୍ଥୀ ଆନ୍ଦୋଳନ କଲେ ମଧ୍ୟ ସେ କେବେ ପରୀକ୍ଷାର୍ଥୀଙ୍କୁ ଭେଟନ୍ତି ନାହିଁ।
ଓଏସ୍ଏସ୍ସିରେ ଦଲାଲଙ୍କ ମାଧ୍ୟମରେ ବିକ୍ରି ହେଉଛି କି ପ୍ରଶ୍ନପତ୍ର? କାହିଁକି ଚୁପ୍ ବସିଛନ୍ତି ଅଭୟ? 2023ରେ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଜେଇ ମେନ୍ ପରୀକ୍ଷା ପ୍ରଶ୍ନପତ୍ରକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ବାଲେଶ୍ୱରରେ ଦଲାଲ ମାଧ୍ୟମରେ ପ୍ରଶ୍ନପତ୍ର ବିକ୍ରି ହେଲା। ଘଟଣାର ସତ ଜାଣିବାକୁ 7 ଦିନ ଲାଗିଯାଇଥିଲା। ଅନେକ ହଟଚମଟ ପରେ ଦଲାଲଙ୍କ ପାଖକୁ ଯାଇ ଅଟକି ଯାଇଛି ତଦନ୍ତକାରୀ ସଂସ୍ଥା। ଏହାର ଚେର ରାଜ୍ୟ ବାହାରକୁ ଲମ୍ବିଥିଲେ ବି ମୂଳ ଯାଏଁ ଯାଇପାରିନାହାନ୍ତି ତଦନ୍ତକାରୀ ଅଧିକାରୀ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି।
ତାଙ୍କର ଯଦି ସେନ୍ସ ଅଫ୍ ପ୍ରପୋର୍ସନ୍ ଥାନ୍ତା, ସିଏ ହୁଏତ ନିଜ ଆଡ଼ୁ ଇସ୍ତଫା ଦେଇପାରନ୍ତେ। କିନ୍ତୁ ଯେହେତୁ ଇସ୍ତଫା ଦେଇନାହାନ୍ତି ନିଜ ଆଡ଼ୁ, ମୁଖ୍ୟମନ୍ତ୍ରୀଙ୍କ ନିଜ ବିଭାଗ, ମୁଖ୍ୟମନ୍ତ୍ରୀ ୟା ଉପରେ ଗୋଟିଏ ତଦନ୍ତ କରି 7 ଦିନ ଭିତରେ ସିଦ୍ଧାନ୍ତରେ ଉପନୀତ ହେବା ଉଚିତ ଯେ ଓଏସ୍ଏସ୍ ପରୀକ୍ଷା ପରିଚାଳନାରେ ତ୍ରୁଟିର କାରଣ କ'ଣ, ସେଥିରେ ଅଭୟଙ୍କର ଭୂମିକା କ'ଣ।
ତତ୍କାଳୀନ ବିଜେଡି ସରକାର ସମୟରେ ଅଭୟ ଓଏସ୍ଏସ୍ସିର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ପାଇଥିଲେ। ତେଣୁ ବର୍ତ୍ତମାନର ସରକାର ଉପରେ ଏ ବାବଦରେ ତଦନ୍ତ ପାଇଁ ଚାପ ବଢୁଛି। କାର୍ଯ୍ୟାନୁଷ୍ଠାନ ଯେତେ ବିଳମ୍ବ ହେଉଛି, ସରକାରଙ୍କ ଭୂମିକା ସେତେ ସନ୍ଦେହକୁ ଆସୁଛି। ଅନ୍ୟଥା ନିଯୁକ୍ତି ସଂକ୍ରାନ୍ତରେ ସରକାର ସତର୍କ କରାଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହାତ ଥରୁଛି କାହିଁକି? ବିଭ୍ରାଟର ତଦନ୍ତ ହେବ ନା ସମୟ ଗଡ଼ିବା ସହ ସରକାର ପ୍ରସଙ୍ଗକୁ ଟାଳିଦେବେ, ତା ଉପରେ ଏବେ ସାରା ରାଜ୍ୟର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଶଙ୍କରଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟପ୍ରାଣୀ ସମ୍ପର୍କୀୟ ମାମଲାର ସମାଧାନ ହେବ ସ୍ୱତନ୍ତ୍ର କୋର୍ଟ। ପୁରା ଦେଶରେ ଏପରି କୋର୍ଟ ପ୍ରଥମ କରି ଓଡ଼ିଶାରେ ହେବାକୁ ଯାଉଛି। ଫଳରେ ଶୀଘ୍ର ସମାଧାନ ହେବ ଆଉ ବର୍ଷ ବର୍ଷ ପର୍ଯ୍ୟନ୍ତ ଗଡ଼ି ଚାଲିବନି କୋର୍ଟରେ ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଭଳି ପଦକ୍ଷେପ, ପଶୁ ପ୍ରେମୀ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଆଉ ଖସି ପାରିବେନି ଶିକାରୀ।
ଏବେ ଜେଲ୍ ଯିବାକୁ ପ୍ରସ୍ତୁତ ରୁହନ୍ତୁ। ଏଣିକି ବିଳମ୍ବିତ ହେବନି ବନ୍ୟପ୍ରାଣୀ ମାମଲାର ବିଚାର। ନ୍ୟାୟ ପାଇଁ ବର୍ଷ ବର୍ଷ ଧରି ନାଲି ଫିତା ତଳେ ଆଉ ପଡ଼ି ରହିବନି ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବନ୍ୟପ୍ରାଣୀ ମାମଲାର ଶୁଣାଣି ପାଇଁ ଏବେ ରାଜ୍ୟର 30 ଜିଲ୍ଲାରେ ଖୋଲିବ 30 ସ୍ୱତନ୍ତ୍ର ବନ୍ୟପ୍ରାଣୀ କୋର୍ଟ। 2022ରେ ପୋଲିସ ଡିଜି ଦେଇଥିବା ସତ୍ୟପାଠ ଆଧାରରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଯାହାକୁ ନେଇ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ହେବାକୁ ଥିବା ବନ୍ୟପ୍ରାଣୀ କୋର୍ଟ ଆଗାମୀ ଦିନରେ ଯୁଗାନ୍ତକାରୀ ସାଜିବ।
ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଇପାରିବ ଓଡ଼ିଶା ସାରା ଭାରତ ପାଇଁ, ଯେଉଁଥିରେ ବନ୍ୟପ୍ରାଣୀ ଅପରାଧୀମାନଙ୍କୁ 30ଟାକ ଜିଲ୍ଲାରେ ସ୍ପେଶାଲ କୋର୍ଟ ଦ୍ୱାରା ଟ୍ରାଏଲ୍ କରାଯିବ। ସ୍ପେଶାଲ କୋର୍ଟରେ ଟ୍ରାଏଲ୍ ହେଲେ ଜଲ୍ଦି ଏଇଟା ସରିକିରି କନଭିକ୍ସନ୍ ହେବା ପାଇଁ ଆମେ ଆଶା ରଖିଛୁ।
ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ବନ୍ୟପ୍ରାଣୀ ଶିକାର। ଜଙ୍ଗଲରୁ ଜନ୍ତୁ ଖାଲି କରିଦେଉଛନ୍ତି ଶିକାରୀ। ଅନେକ ସମୟରେ ଶିକାରୀଙ୍କୁ ଗିରଫ କରାଯାଉଛି ସତ, କିନ୍ତୁ ସେଭଳି ଆଖିଦୃଶିଆ ଦଣ୍ଡବିଧାନ ହୋଇପାରୁନି। 5 ବର୍ଷରେ 500ରୁ ଅଧିକ ବନ୍ୟପ୍ରାଣୀ ମାମଲା ବିଚାରାଧୀନ ରହିଛି। 3 ବର୍ଷରେ ମାତ୍ର 300 ଶିକାରୀ ଗିରଫ ହୋଇଛନ୍ତି। ଅନ୍ୟ କୋର୍ଟରେ ମାମଲାର ଅତ୍ୟଧିକ ବୋଝ ପାଇଁ ବନ୍ୟପ୍ରାଣୀ ମାମଲାର ହୋଇପାରୁନି ତ୍ୱରିତ ବିଚାର। ବନ୍ୟପ୍ରାଣୀ ମାମଲାରେ ଓଡ଼ିଶାରେ ଦଣ୍ଡବିଧାନ ହାର 5%ରୁ କମ୍।
ନିଜକୁ ନ୍ୟାୟ ଦେବା ପାଇଁ ତଳ କୋର୍ଟରୁ ଆରମ୍ଭ କରି ମଣିଷ ସର୍ବୋଚ୍ଚ ଅଦାଲତ ପର୍ଯ୍ୟନ୍ତ ଯାଇପାରୁଛି। ହେଲେ ନିରୀହ ପଶୁଟାକୁ ନ୍ୟାୟ ଦେବାକୁ କୋର୍ଟ ପାଖେ ରହୁଥିଲା ସମୟର ଘୋର ଅଭାବ, ଯାହାର ଫାଇଦା ନେଇ ସହଜରେ ଜଙ୍ଗଲର ଜନ୍ତୁ ଶିକାର କରି ଖସି ଯାଉଥିଲେ ଶିକାରୀ। ହେଲେ ଏବେ ସେ ଶିକାରୀଙ୍କୁ ନିସ୍ତାର ନାହିଁ। ସେମାନଙ୍କ ପାଇଁ ବନ୍ୟଜନ୍ତୁ ସ୍ୱତନ୍ତ୍ର କୋର୍ଟ କରିବ ଜଲ୍ଦି ଫେସଲା।
ସ୍ପେଶାଲ କୋର୍ଟ ହେବ, ସେମାନେ ଇମ୍ପୋର୍ଟାନ୍ସ ଦେବେ, ପ୍ରାଧାନ୍ୟ ଦେବେ, ଏଇ ୱାଇଲ୍ଡ ଲାଇଫ୍ କେସ୍ ଗୁଡ଼ାକୁ ପ୍ରାଧାନ୍ୟ ଦେବେ, ଯେଉଁଟାକି ବର୍ତ୍ତମାନ ମିଳୁନାହିଁ ସାଧାରଣ ଇଏରେ। ମେଣ୍ଟାଲି ବି ସେମାନେ ପ୍ରିପେୟାର୍ଡ ହେବେ ଯେ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ ଗହିରତା ଅପରାଧ, ଯେଉଁଥିପାଇଁ କି ପନିଶମେଣ୍ଟ ହେବା ଉଚିତ।
ବନ୍ୟପ୍ରାଣୀ କୋର୍ଟ ନିର୍ମାଣ ଆଗାମୀ ଦିନରେ ପଶୁପକ୍ଷୀଙ୍କ ପାଇଁ ସାଜିବ ସୁରକ୍ଷା କବଚ। ଏହାଦ୍ୱାରା ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ଆହୁରି ଅଧିକ ସୁନିଶ୍ଚିତ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାସ୍ତା ନିର୍ମାଣ ନାଁରେ ବଡ଼ କେଳେଙ୍କାରୀ, ପୁଣି ଚର୍ଚ୍ଚାରେ ଶ୍ରୀକ୍ଷେତ୍ର ପୁରୀ। ନାଳ ଓ ରାସ୍ତା ନିର୍ମାଣ ନାଁରେ 115 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଅଭିଯୋଗ ହୋଇଛି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ପୌର ସଂସ୍ଥା ବାବୁଙ୍କ କାରସାଦି। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନାଳ ଓ ରାସ୍ତା ମରାମତି ନାଁରେ କୋଟି କୋଟି ଚଳୁ। ଦୁର୍ନୀତିର ଚାରା ଭୂଇଁ ପାଲଟିଛି ପୁରୀ ପୌର ସଂସ୍ଥା। ଦୁର୍ନୀତି କେମିତି ହୁଏ, ସରକାରୀ ଟଙ୍କା କିଭଳି ହରିଲୁଟ୍ କରାଯାଏ, ଅସାଧୁ ଉପାୟରେ କିଭଳି ଟଙ୍କା ଚଳୁ କରାଯାଏ, ତାହା ଦେଖିବାର ଅଛି ତ ପୁରୀ ପୌର ସଂସ୍ଥାର ବିଭିନ୍ନ ଗଳିକନ୍ଦି ବୁଲି ଆସନ୍ତୁ, ଜାଣିଯିବେ କୋଟି କୋଟି ଟଙ୍କା କିଭଳି ଦିନ ଦୁଇ ପ୍ରହରରେ ଲୁଟ୍ କରାଯାଇଛି। ଆଉ ଏହି କେଳେଙ୍କାରୀ ଉପରେ ପରଦା ଢାଙ୍କିବାକୁ ବର୍ଷ ବର୍ଷ ଧରି କରାଯାଉନି ଅଡିଟ୍। ଏ ହେଉଛି ପୁରୀର ବିଭିନ୍ନ ଗଳିକନ୍ଦିର ରାସ୍ତା। ଅସରାଏ ବର୍ଷାରେ ଆଣ୍ଠୁଏ ପାଣି ଜମୁଛି। ନୂଆ କରି ପଡ଼ିଥିବା ଫେଭର ବ୍ଲକ ତାଡ଼ି ହୋଇ ଆଁ କରିଛି। କିନ୍ତୁ ଏ ରାସ୍ତାର ମରାମତି ଓ ପୁନରୁଦ୍ଧାର ପାଇଁ 5 ବର୍ଷରେ ଖର୍ଚ୍ଚ ହୋଇଛି 115 କୋଟିରୁ ଅଧିକ ଟଙ୍କା, ଯାହା ଦର୍ଶାଉଛି ଐତିହ୍ୟ ସହରରେ ସୀମା ପାର କରିଛି ଦୁର୍ନୀତି।
ଯେତେବେଳେ ପୁରୀ ମ୍ୟୁନିସିପାଲିଟି ଲୋକମାନେ ଅନରିପ୍ରେଜେଣ୍ଟେଡ୍ ହେଇଗଲେ 10 ବର୍ଷ ଧରି, ତାଙ୍କର ବିଧାୟକ, ତାଙ୍କର ଚେୟାରମ୍ୟାନ୍ ନାହିଁ କି କାଉନସିଲର ନାହାନ୍ତି, କେହି କହିବାକୁ ନାହିଁ, କେହି ଦେଖିବାକୁ ନାହିଁ, କେହି ଜଗିବାକୁ ନାହିଁ, ସରିଗଲା କଥା। ଆଉ ତ 112 କୋଟି ଟଙ୍କା ଅନ୍ତ ଲୁଟ୍ ହେଇଛି। ମୁଁ ଭାବୁଛି 12 କୋଟି ଟଙ୍କା କାମ ହେଇଥିବ, 100 କୋଟି ଟଙ୍କା ଲୁଟ୍ କରିଛନ୍ତି 5 ବର୍ଷ ଭିତରେ। ଏଥିରେ ତତ୍କାଳୀନ ବିଧାୟକ, ତା ସହିତ ଯେଉଁମାନେ ମନ୍ତ୍ରୀ ଥିଲେ ସରକାରରେ ଏବଂ ଯେଉଁମାନେ ଯନ୍ତ୍ରୀ ଥିଲେ, ଏମାନେ ସବୁ ମିଳିମିଶି ଲୁଟ୍ କରିଛନ୍ତି।
ମ୍ୟୁନିସିପାଲିଟିର ଅଡିଟ୍ ନାହିଁ, 3 ବର୍ଷ ହେଇଗଲା ଏପର୍ଯ୍ୟନ୍ତ ଅଡିଟ୍ ହେଇନାହିଁ। 2019ରୁ ସେମାନେ ଅଡିଟ୍ କରିଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଅଡିଟର ଯେତେବେଳେ ଆସୁଛନ୍ତି ଏମାନେ ଧରାଛୁଆଁ ଦେଉନାହାନ୍ତି, କାରଣ ହିସାବ ତ ନାହିଁ, ସେମାନେ ଦେବେ କ'ଣ? ତ ଏହା ଉପରେ ନେଇକି ଭିଜିଲାନ୍ସର ଯେଉଁ ଆମେ ଦାବି କରୁଛୁ, ତେଣୁକରି ତାହା ନିଶ୍ଚିତ ଭାବରେ ଯଥାର୍ଥ ହେବ। ଆମେ ଅପେକ୍ଷା କରୁଛୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି।
କେବଳ ରାସ୍ତା ମରାମତିରେ ନୁହେଁ, ନାଳ ନିର୍ମାଣ ଓ ମରାମତିରେ ମଧ୍ୟ ଦୁର୍ନୀତିର ଗନ୍ଧ ଭଣ ଭଣ ହୋଇ ବାସୁଛି। ବିଧାନସଭାରେ ଦିଆଯାଇଥିବା ଉତ୍ତର ଉପରେ ନଜର ପକାନ୍ତୁ। ଗତ 6 ବର୍ଷରେ ପୁରୀ ପୌର ସଂସ୍ଥା ପକ୍ଷରୁ ନାଳ ମରାମତି ଓ ନିର୍ମାଣ ପାଇଁ 2 କୋଟି 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏବେ ବି ମୁଖ୍ୟ ନାଳଗୁଡ଼ିକରେ ସ୍ଲାବ୍ ପଡ଼ିପାରିନି। ଅନେକ ୱାର୍ଡରେ ନାଳ ମରାମତି ନ ହୋଇ ଅଳିଆ କୁଣ୍ଡ ପରି ପଡ଼ିଛି। ଏମିତି କାମ ପାଇଁ ଏତେ ଟଙ୍କା କେମିତି ଖର୍ଚ୍ଚ ହେଲା ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। କିନ୍ତୁ ବଳକା କାମ ଖୁବ୍ ଶୀଘ୍ର ସାରିବାକୁ କହି ଦୋଷ ଘୋଡ଼ାଇବାକୁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି ପୌର ଅଧିକାରୀ।
ପୁରୀ ମ୍ୟୁନିସିପାଲିଟିର ପାର୍ଟଟା ଯେଉଁଟା ଆମେ ଦେଖିବା, ତାହେଲେ ସେଇ ବାଇଲେନ୍ର ଯେଉଁ ରୋଡ଼ ଡ୍ରେନ୍ ସେଇ ଜିନିଷ ଗୁଡ଼ାକୁ ଦେଖିବା। ତ ସେଥିରେ ଯଦି କୌଣସି ପ୍ରକାର ଯଦି ତ୍ରୁଟି ବିଚ୍ୟୁତି ଅଛି, ତାହେଲେ ସେଗୁଡ଼ାକୁ ମରାମତି କରାଯିବ।
ଦୀର୍ଘ ବର୍ଷ ହେବ ପୁରୀ ପୌର ସଂସ୍ଥା ପାଇଁ ହୋଇନି ନିର୍ବାଚନ, ଯାହାର ଫାଇଦା ଉଠାଇ ଚାଲିଛନ୍ତି ବାବୁ ନେତାଙ୍କ ଅସାଧୁ ମେଣ୍ଟ। ବିନା ବଜେଟ୍ ଅନୁମୋଦନରେ କୋଟି କୋଟି ଟଙ୍କା ଚଳୁ ହୋଇଥିବା ନେଇ ସନ୍ଦେହ ବଢ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।